ଢୋଲ ନିଶାନରେ ଦୁଲୁକିଲା ଭୀମପାହାଡ ମହୋତ୍ସବ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଭୀମଡୁଙ୍ଗୁରି ପର୍ଯ୍ୟଟନ ସ୍ଥଳୀରେ 4 ଦିନ ଧରି ଚାଲିଥିବା ନବମ ଭୀମପାହାଡ ମହୋତ୍ସବ ଗୁରୁବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ଏହି ଦିନ କମିଟିର ଆବାହକ ଲକ୍ଷ୍ମଣ କୁମାର ମେହେରଙ୍କ ଆବାହକତ୍ୱ ତଥା ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ସମ୍ମାନିତ ଅତିଥି ଭାବେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗଦେଇ ପାରମ୍ପରିକ ଲୋକକଳା ଓ ସଂସ୍କୃତି ତଥା ଲୁକ୍କାୟିତ କଳାକୁ ଲୋକଲୋଚନକୁ ଆଣିବାରେ ଏହି ମହୋତ୍ସବ ଏକ ସ୍ୱତନ୍ତ୍ର ଭୂମିକା ବହନ କରିଥିବା ବେଳେ ସମସ୍ତଙ୍କୁ ଏକତାର ବନ୍ଧନରେ ବାନ୍ଧି ପାରିଛି ବୋଲି ଗୁରୁତ୍ୱାରୋପ କରିଥିଲେ।
ଆପଣ ଦେଖୁନ୍, ଆଜି ଭୀମପାହାଡ଼ ମହୋତ୍ସବ ନବମ ବର୍ଷରେ ଆଜ ପଦାର୍ପଣ କଲା। ଏଥିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଧାନସଭାରେ ବଲାଙ୍ଗୀର ଜିଲ୍ଲାରୁ ଆମେ ଏ ମହୋତ୍ସବକେ ରାଜ୍ୟ ମାନ୍ୟତା ଦେଇକିରି, ଟୁରିଜିମ ସେଣ୍ଟର ଯେନ୍ କରିକିରି ଏଟାକେ ଇ ମହୋତ୍ସବକେ ରାଜ୍ୟ ମାନ୍ୟତା ଦେବାର ଲାଗି ଦାବି ଉପସ୍ଥାପନ କର୍ମା। ଆଉ ଆମର ଏ ଅଞ୍ଚଳର ଆଦିବାସୀ ଇତିହାସ ତାର ସାଙ୍ଗେ ସାଙ୍ଗେ ଆମର ଆଠଗାଁ ଜମିଦାରଙ୍କର ସାଙ୍ଗେ ଇତାର ଯେହେତୁ ଜଡ଼ିତ ଅଛି, ଏ ଅଞ୍ଚଳର ଇତିହାସକେ ଆମେ ଲୋକଲୋଚନକେ ଆଣବାର ଲାଗି ମୁଇଁ ଅନୁରୋଧ କରମି ମହୋତ୍ସବ କମିଟି ତଥା ରାଜ୍ୟ ସରକାରଙ୍କ ପାଖେ ଯେ ଇତାର ଗୋଟେ ବହି ଇତିହାସ ହିସାବରେ ମୁଦ୍ରଣ କରାଯାଉ ଆଉ ଲୋକଙ୍କୁ ଗିଫ୍ଟ ହିସାବରେ ସାର୍କୁଲେଟ କରାଯାଉ, ଲୋକଙ୍କର ଇତିହାସ ଜାନବାର ଲାଗି।
ଆଜି ନବମ ଥର ଭୀମପାହାଡ଼ ମହୋତ୍ସବ ଆର ବଢ଼ିଆ ସୁନ୍ଦର ଲାଗଲା ଏବଂ ଆମର ଅଞ୍ଚଳର ଭୀମ ଡୁଙ୍ଗୁରି ଏବଂ ଯେନ୍ 64ଟା ପାଇଁ ଆପଣଙ୍କର ଗୁମ୍ଫା ଅଛି ଏବଂ ଏନା ଗୋଟେ ପର୍ଯ୍ୟଟନ ଯେନ୍ଟା କେନ୍ଦ୍ର ଏଇଟା କରାହେଇଛେ ଦୀର୍ଘ 9 ବର୍ଷ ହେଲା। ଆରୁ ଲୋକଲୋଚନ ଯେନ୍ ପୁରୁଣା ଇତିହାସ ପରମ୍ପରା ଯେନ୍ ଲୁକେଇ ଥାଇ ଜିନିଷ ହେଲା, ଏଟାକେ ଆମର ଭୀମ ଡୁଙ୍ଗରିର ସୁରକ୍ଷା କମିଟି, ଆମର ଲକ୍ଷ୍ମଣ ବାବୁ, ଏମାନେ ସମସ୍ତେ ଉଜ୍ଜୀବିତ କରିଛନ୍ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିକରି ଆମ ଅଞ୍ଚଳର ଲୋକଲୋଚନକେ ଆଣିଛନ୍। ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଏହାସହ ଭୀମପାହାଡ଼ ପର୍ଯ୍ୟଟନ ସ୍ଥଳୀରେ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀ ମାନ୍ଧାତା ଓ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିର ସ୍ଥାପନା କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। କୋଷାଧ୍ୟକ୍ଷ ଅଭିମନ୍ୟୁ ମାଝୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ପ୍ରମୋଦ କୁମାର ବହିଦାର ଧନ୍ୟବାଦ ଅର୍ପଣ କରିଥିଲେ।
ଗତକାଲିଠାରୁ ଭୀମପାହାଡ଼ ମହୋତ୍ସବଟା, ନବମ ଭୀମପାହାଡ଼ ମହୋତ୍ସବଟା ଆରମ୍ଭ ହେଇଛେ। ଆଜି ବହୁତ ଜାକଜମକରେ ଭୀମପାହାଡ଼ ମହୋତ୍ସବଟା ଆଜି ବି ଦ୍ୱିତୀୟ ଦିନରେ ପାଳନ ହଉଛେ। ଆମର ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ସାଂସ୍କୃତିକ ଦଳ ଆଜି ସମବେତ ହେଇଛନ୍। ତାର ସହିତ ଗୋଟେ ଭିନ୍ନ ସ୍ୱାଦର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଯେନ୍ଟା କୁସ୍ତି କସରତ, ବନ୍ଧୁମାନେ ବି ଆଜି ବଲାଙ୍ଗୀର ସହର ଦେଖାଲେ। ହଜାର ହଜାର ସଂଖ୍ୟାରେ ଆଜି ନରନାରୀ ଏଇ ଜାଗାରେ ଉପସ୍ଥିତ ଅଛନ୍। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଭୀମପାହାଡ଼କେ ଅଧିକା କେନ୍ତାକରି ଲୋକଲୋଚନକେ ନେବାର୍ ଲାଗି ଏ ଭୀମପାହାଡ଼ ମହୋତ୍ସବଟା ଦେଓଗାଁ ଅଞ୍ଚଳବାସୀ, ଭୀମପାହାଡ଼ ମହୋତ୍ସବ କମିଟି, ଗିରି ଗୋବର୍ଦ୍ଧନ ପୂଜା କମିଟିର ବନ୍ଧୁମାନଙ୍କ ସହଯୋଗରେ ଏଇଟା ପାଳନ କରାହେଉଛେ। ଆଗାମୀ ଦିନରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁଁ, ଯେନ୍ଟା ଗୋଟେ ଦାବି ରହିଛେ, ନୋ ଡାଉଟ୍ ରାଜ୍ୟର ମୁଖ୍ୟମନ୍ତ୍ରୀ 9 କୋଟି ଟଙ୍କା ଦେଇଛନ୍ ଭୀମପାହାଡ଼ର ବିକାଶ ଲାଗି। ଯେନ୍ ପଇସା ଟିକକ ଦେଇଛନ୍ ଗତ ଆର୍ଥିକ ବର୍ଷରେ, ସେଟା ଇମିଡ଼ିଏଟଲି ବିନିଯୋଗ ହେବାର ଲାଗି ଆପଣମାନଙ୍କର ଜରିଆରେ ଆଉ ଥରେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ। ତାର ସହିତ ଇ ଜାଗାରେ ଯେନ୍ କନ୍ଧବେଲିଟା ହେଇଥିଲା, ଧରମ ସିଂ ମାଝୀ ମାନ୍ଧାତା, ରିଙ୍ଗଡୋ ମାଝୀ ଏବଂ ଚକରା ବିଷୋୟୀ ତିନି ଜଣ ଆଦିବାସୀ ନେତାଙ୍କର ପ୍ରତିମୂର୍ତ୍ତି ଏ ଜାଗାରେ ସ୍ଥାପନ କରବାର ଲାଗି ବର୍ତ୍ତମାନ ଦାବି ହୋଇ ଆସିଛେ। ସେଟା ନିଶ୍ଚିତ ଭାବରେ ସରକାର ପୂରଣ କରିବେ, ଏଇଟା ଆମର ସମସ୍ତଙ୍କର ଦାବି। ଏବଂ ବିଶେଷ କରି ଯେନ୍ ଆଉ ଗୋଟେ ଦାବି ରହିଛେ, ଯେନ୍ତା ହରିଶଙ୍କରକେ ଗୋଟେ ବସ୍ ଚଲାଇଲେ ରାଜ୍ୟ ସରକାର, ଭୀମପାହାଡ଼ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଗଲାନ, ଗୋଟେ ବସ୍ ଚଲାବାର ବ୍ୟବସ୍ଥା କରାଯାଉ, ଆଦିବାସୀ ମ୍ୟୁଜିୟମଟା ଏ ଜାଗାରେ ସ୍ଥାପନ କରାଯାଉ ଏବଂ ଏ ପରମ୍ପରାଟା କେନ୍ତା କରି ଆହୁରି ଭଲ କରି ରହିପାରବା, ସେଥିର୍ଲାଗି ସରକାର ସହଯୋଗ କରୁନ୍, ଅଞ୍ଚଳବାସୀ ତ ପୁରା ସହଯୋଗ କରୁନ୍।
ଏହି ଅବସରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ୍ଧଗରାର ଖଡ଼ଙ୍ଗ ମହୋତ୍ସବ କମିଟି, ଟିଟଲାଗଡ଼ କୁମୁଡା ପାହାଡ଼ ସୁରକ୍ଷା ସମିତି ଓ ସଇଁତଳା ମା ଚଣ୍ଡେଶ୍ୱରୀ ଲୋକକଳା କମିଟିକୁ ଭୀମ ପାହାଡ଼ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତ୍ୟହ ରବୀନ୍ଦ୍ର କୁମାର ସାହୁ ଓ ସାଥୀଙ୍କ ଦ୍ୱାରା ରାବଣ ଦରବାର ଚାଲିଥିବା ବେଳେ ସାଂସ୍କୃତିକ ସଂଯୋଜକ ବାସୁଦେବ ସାହଙ୍କ ପରିଚାଳନାରେ ପୁଇନ୍ତଳାର ଢୋଲ ମୋହୁରୀ କଳା ପରିଷଦ ଦ୍ୱାରା ପାରମ୍ପରିକ ନୃତ୍ୟ, ବଲାଙ୍ଗୀର ଦୁଲଦୁଲି କଳା ପରିଷଦ ଦ୍ୱାରା ସମ୍ବଲପୁରୀ ନୃତ୍ୟ।
ନୂଆପଡ଼ାର ଝୁମେର ନୃତ୍ୟ, ଝାଡ଼ଖଣ୍ଡ ସଢ଼େଇ କଳାର ଛଉ ନୃତ୍ୟ ଓ ପଶ୍ଚିମବଙ୍ଗ ପୁରୁଲିଆର ଝୁମେର ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ମହୋତ୍ସବକୁ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ ସହଯୋଗ କରୁଛନ୍ତି।
ମୋର ନାଁ ସୁଦେଷ୍ଣା ଭୋଇ ଆଉ ଆମେ ଢୋଲ ମହୁରୀ କଳା ପରିଷଦ ବଲାଙ୍ଗୀରର କଳାକାର। ଆଜି ଆମେ ଡାଲଖାଇ ଉପରେ କଲୁ ପରଫର୍ମାନ୍ସ ଆଉ ବହୁତ ଭଲ ଲାଗିଲା। ଏତେ ଖରା ଭିତରେ ବି ଏତେ ଅଡ଼ିଏନ୍ସ ଦେଖିକିନା ବହୁତ ଖୁସି ଲାଗୁଛି। ଯେହେତୁ ଏଇଟା ଗୋଟେ ପାହାଡ଼ ମାନେ ଜଙ୍ଗଲ ଏରିଆ, ଆଉ ସେଥିର୍ଲାଗି ଲୋକଙ୍କ ଫାଇଦା ବି ହଉଛି କି ଏତେ ଗରମରୁ ବଞ୍ଚିବାର ଲାଗି ସମସ୍ତେ ଟିକେ ହାବା ବି ଖାଇ ଆଇଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ସେ ଏଣ୍ଟରଟେନମେଣ୍ଟ ବି ଦେଖିପାରୁଛନ୍। ଦର୍ଶକ ବି ବହୁତ ଉତ୍ସାହିତ ହେଲେ, ଯେନ୍ଟାକି ମୁଇଁ କହିଲି କି ସେମାନେ ହାବା ବି ଖାଇ ଯାଇଛନ୍ ଆଉ ମନୋରଞ୍ଜନ ବି କରି ଯାଇଛନ୍। ତ ଆମକୁ ବି ଦେଖିକିନା ବହୁତ ଖୁସି ଲାଗିଲା। ଏତେ ଗରମ ସତ୍ତ୍ୱେ ବି ଆମେ ଆମର ପରଫର୍ମାନ୍ସ କଲୁ।
लोग झारखंड से आए हैं। हमारी टीम का नाम है राजकीय छऊ नृत्य कला केंद्र खरसावां और हम लोग यहाँ खरसावां शैली छऊ की प्रस्तुति किए। और आप सभी जानते हैं कि छऊ की तीन शैलियाँ खास करके भारतवर्ष में विख्यात है, सरायकेला शैली, खरसावां शैली और मयूरभंज शैली। एक मानभूम शैली भी है, वो भी काफ़ी विख्यात है। और विशेष करके हम अपनी शैली को इसीलिए पसंद करते हैं कि सरायकेला शैली छऊ नृत्य को 7 पद्मश्री पुरस्कार मिल चुका है और इसके लिए हमें गर्व है। आज इस कार्यक्रम में हम लोगों ने हिस्सा लिया हमारी टीम के साथ और ये बहुत ही सुंदर कार्यक्रम है और ख़ास करके ये एक पौराणिक स्थल के लिए समर्पित है यह कार्यक्रम और इस कार्यक्रम में आकर हम सभी काफ़ी खुश हैं। बहुत अच्छा। और यहाँ खास करके आप एक उड़ीसा कला के मामले में विख्यात जगह है। यहाँ हर कलाएं प्रसिद्ध हैं। उड़ीसा का संबलपुरी, ओडिसी सभी कलाएं यहाँ विख्यात हैं और इस क्षेत्र में न सिर्फ कला की पहचान है बल्कि दर्शक भी जानते हैं कि कला कैसी चीज़ है और इसकी पहचान, इसको प्रशंसा करना, इनको दाद देना और एक कलाकार के लिए सबसे बड़ी उपलब्धि है कि उनकी कला की प्रशंसा हो। हम लोग इसके पहले लोक कला उत्सव आपका बलांगीर में 2 कार्यक्रम प्रस्तुत कर चुके हैं, इसके पिछले दोनों कार्यक्रम, और यहाँ हम लोग पहली बार आए हैं। उड़ीसा में जूनागढ़, लिंगराज उत्सव, पुरी सभी जगहों में हमारा कार्यक्रम होते रहता है। अच्छा लगा, आत्मसंतुष्टि मिलती है। यहाँ के दर्शक काफ़ी संख्या में यहाँ दर्शक उपस्थित हैं और अच्छा लगता है कि दर्शकों के सामने हम अपने कार्यक्रम को प्रस्तुत कर सकें।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।